ତ ଚାଲନ୍ତୁ, ଏବେ ବସ୍ ଷ୍ଟାଣ୍ଡ ଭିତର ଦୃଶ୍ୟ ଦେଖେଇ ଦେଉଛି ଆପଣମାନଙ୍କୁ। ଇଏ ହେଲା ନୂଆ ବସ୍ ଷ୍ଟାଣ୍ଡ। ଆଉ ଏତେ ବଡ଼ ବସ୍ ଷ୍ଟାଣ୍ଡ ହେଇଛି, ଯେଉଁଟାକି ଆପଣ ବିଶ୍ୱାସ ବି କରିପାରିବେନି, ବିଲିଭ୍ କରିପାରିବେନି ଯେ ଏତେ ବଡ଼ ବସ୍ ଷ୍ଟାଣ୍ଡ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏତେ ବଡ଼ ବସ୍ ଷ୍ଟାଣ୍ଡଟା ମୁଁ କେବେ ଦେଖିନଥିଲି। ତ ଦେଖନ୍ତୁ, ଏଠି ଟର୍ମିନାଲ ଯେତେ ସବୁ ହେଇଛି, କେତେ ଏରିଆ ନେଇକି ହେଇଛି ବସ୍ ଷ୍ଟାଣ୍ଡଟା। କୁଆଡ଼େ କୁଆଡ଼େ ସବୁ ବସ୍ ନାହିଁ। ବରମୁଣ୍ଡା କ'ଣ, ବରମୁଣ୍ଡାର 10 ଗୁଣା କି 100 ଗୁଣା ମାନେ ବଡ଼। ମୁଁ ଦେଖିଲି ପ୍ରଥମ ଥର ଗୋଟେ ବସ୍ ଷ୍ଟାଣ୍ଡ, ଯେଉଁଟାକି ମୋ ଆଖି ପାଉନି, ମାନେ ଯୁଆଡ଼େକୁ ଅନେଇବ ସିଆଡ଼େ ବସ୍। ଏତେ ବଡ଼ ବସ୍ ଷ୍ଟାଣ୍ଡ ମୁଁ କେବେ ବି ଦେଖିନଥିଲି। ତ ଆପଣମାନେ ନିହାତି ଜାଣିସାରିବେଣି ଏଇଟା କେଉଁ ଜାଗା। ତ ଏଇଟା ମୁଁ ଭିଡ଼ିଓ ଏଣ୍ଡରେ କହିବି ଆପଣମାନଙ୍କୁ, ଆପଣ ଭିଡ଼ିଓଟିକୁ ପୁରା ଦେଖିବେ। ଦେଖନ୍ତୁ, ଟର୍ମିନାଲ ଯେତିକି ଏରିଆ ନେଇକି ହେଇଛି, ବସ୍ ଖୋଜି ପାଇବା ବି ମୁସ୍କିଲ। ମାନେ ନିଜ ଗାଁ ବସ୍ କେଉଁଠି ଅଛି ସେଇଟା ଖୋଜି ପାଇବା ମୁସ୍କିଲ। ତ ମୁଁ ଏବେ ଖୋଜୁଛି ବସ୍ ଆମର କେଉଁଠି ଅଛି। ତ ବହୁତ ଡେରି ହେଇଗଲାଣି, ମୁଁ ବସ୍ ସବୁ ପାଉନାହିଁ। ତ କାହାକୁ ପଚାରିବି? ବସ୍ କଣ୍ଡକ୍ଟରକୁ ପଚାରିଲା, ସିଏ କହୁଛନ୍ତି କି ଆମେ ଜାଣିନୁ। ତ ଦେଖିବା କେଉଁଠି ମିଳୁଛି ଯାଇକି ଆମ ବସ୍। ତ ଦେଖନ୍ତୁ, କେତେ ବଡ଼ ଏରିଆ ନେଇକି ହେଇଛି। ଆରେ ବାପରେ, ଏଇଟା ଓଡ଼ିଶାରେ ପ୍ରାୟ ପ୍ରଥମ ଥର ମୁଁ ଦେଖୁଛି। ଏମିତି ବସ୍ ଷ୍ଟାଣ୍ଡ ମୋ ଜୀବନରେ ମୁଁ ଦେଖିନଥିଲି କେବେ ବି, କେଉଁଠି ବି ଦେଖିନଥିଲି। ମାନେ ଏତେ ଆଡ଼େ ବୁଲିଛି, ଏତେ ଆଡ଼େ ଯାଇଛି, କେଉଁଠି ଦେଖିନଥିଲି। କେଉଁଠି ଦେଖିବା ଆମ ବସ୍ଟା ମିଳୁଛି, ଦେଖିଲେ ଜଣାପଡ଼ିବ। ହଁ, ଏଇଠି ମିଳିଗଲା, ଦକ୍ଷିଣେଶ୍ୱରୀ। ଏଇଟା ଲାଗିଛି, ବସ୍ଟା ଲାଗିଛି।
ଏ ବସ୍ ଷ୍ଟାଣ୍ଡ ହେଉଛି କଟକ ନେତାଜୀ ବସ୍ ଟର୍ମିନାଲ। ତ ଏବେ କହିଦେଲି ଆପଣମାନଙ୍କୁ।